କଂଗ୍ରେସ ଦଳରେ ବ୍ରହ୍ମ ପରିବର୍ତ୍ତନ। ନିରଞ୍ଜନ ପଟ୍ଟନାୟକ ହେଲେ ଓଡ଼ିଶା କଂଗ୍ରେସର ନୂଆ ମଙ୍ଗୁଆଳ। ନବ ଚିରଞ୍ଜୀବୀ ଓ ପ୍ରଦୀପ ମାଝୀଙ୍କୁ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ। ନିରଞ୍ଜନ କହିଲେ, ଦଳ ଛାଡ଼ିଥିବା ନେତାଙ୍କ ପାଇଁ କଂଗ୍ରେସର ଦ୍ୱାର ଖୋଲା। ଶ୍ରୀମନ୍ଦିରରେ ଅଚଳାବସ୍ଥା ନେଇ ସାମ୍ନାକୁ ଆସିଲା କାରଣ। ହାଇକୋର୍ଟ କହିଲେ, ଗର୍ଭଗୃହକୁ ପ୍ରବେଶ ନେଇ ନଥିଲା କୌଣସି ନିର୍ଦ୍ଦେଶ। ସେପଟେ 4 ଦିନ ପରେ ଆସନ୍ତାକାଲିଠୁ ମିଳିବ ବରାଦି ଅବଢ଼ା। ସରକାରଙ୍କ ଆଶ୍ୱାସନା ସତ୍ତ୍ୱେ ସୁଧୁରୁନି ଅବସ୍ଥା। ଏବେ ବି ରାଜ୍ୟର ଅଧିକାଂଶ ଏଟିଏମ୍ରେ ନାହିଁ ଟଙ୍କା। ଆସନ୍ତାକାଲି ସୁଦ୍ଧା ସ୍ଥିତି ସୁଧୁରିବ ବୋଲି କହିଲା ଏସ୍ବିଆଇ। ସେପଟେ ବିଧାନସଭାରେ ଉଠିଲା ପ୍ରସଙ୍ଗ। ଜଷ୍ଟିସ୍ ଲୋୟା ମୃତ୍ୟୁ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏସ୍ଆଇଟି ତଦନ୍ତକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନା। କହିଲେ, ନ୍ୟାୟପାଳିକାକୁ ବଦନାମ କରିବାର ଅପଚେଷ୍ଟା, ରାଜନୈତିକ ଉଦ୍ଦେଶ୍ୟରେ ହୋଇଛି ଆବେଦନ। କମଳା ପୂଜାରୀଙ୍କ ଉପରେ ପଡ଼ିଲା ସରକାରଙ୍କ ଶୁଭ ଦୃଷ୍ଟି। ମିଳିଲା ସରକାରୀ ଘର ଓ ବାର୍ଦ୍ଧକ୍ୟ ଭତ୍ତା। ବିଲୁପ୍ତ ପ୍ରାୟ ଧାନ ବିହନ ସଂରକ୍ଷଣ କରି ଦକ୍ଷିଣ ଆଫ୍ରିକାରେ ପାଇଥିଲେ ପୁରସ୍କାର। ଅଛନ୍ତି ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ। ପରୀକ୍ଷା ପାଇଁ ୟୁନିଫର୍ମ। ନିଟ୍ ପ୍ରବେଶିକା ପରୀକ୍ଷା ପାଇଁ ସିବିଏସ୍ଇ ଜାରି କଲା କଟକଣା। ହାଲୁକା ରଙ୍ଗର ହାଫ୍ ସାର୍ଟ ପିନ୍ଧି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଜୋତା ପିନ୍ଧା ଉପରେ ରୋକ। ଖିଲାପ ହେଲେ ହେବ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କ ମସ୍ତକରେ ଲାଗିଲା ସୁନା କିରୀଟି। ପବିତ୍ର ଅକ୍ଷୟ ତୃତୀୟାରେ ଲାଗି ହେଲା 755 ଗ୍ରାମ ଓଜନର ସୁବର୍ଣ୍ଣ ମୁକୁଟ। ଶ୍ରୀମନ୍ଦିର ପ୍ରଶାସନ ନିକଟରେ ପୂର୍ବରୁ ହୋଇଥିଲା ଦାବି। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ରାଜ୍ୟ କଂଗ୍ରେସକୁ ନେଇ ଚାଲିଥିବା ସବୁଠାରୁ ବଡ଼ ଚର୍ଚ୍ଚାର ଅବସାନ ଘଟିଛି ଏବଂ କଂଗ୍ରେସର ବ୍ରହ୍ମ ପରିବର୍ତ୍ତନ ହୋଇଛି। ବଦଳିଛନ୍ତି ପ୍ରସାଦ ହରିଚନ୍ଦନ ଏବଂ ତାଙ୍କ ସ୍ଥାନ ନେଇଛନ୍ତି ନିରଞ୍ଜନ ପଟ୍ଟନାୟକ। ମୁଣ୍ଡ ଉପରେ 2019 ସାଧାରଣ ନିର୍ବାଚନ ଥିବାବେଳେ ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଦୀର୍ଘ ଦିନର ଚର୍ଚ୍ଚା ଆଲୋଚନା ପରେ ପୁରା ଦଳର ନବକଳେବର କରିଛନ୍ତି। ତିନି ଜଣ ନେତା ପ୍ରଦୀପ ମାଝୀ, ଚିରଞ୍ଜୀବ ବିଶ୍ୱାଳ ଓ ନବ ଦାସଙ୍କୁ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଦିଆଯାଇଛି। ବରିଷ୍ଠ ନେତା ଭକ୍ତଚରଣ ଦାସଙ୍କୁ ପ୍ରଚାର କମିଟି ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। ସେହିପରି ଶ୍ରୀକାନ୍ତ ଜେନାଙ୍କୁ ଇସ୍ତାହାର କମିଟି ଅଧ୍ୟକ୍ଷ ଏବଂ ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କୁ କୋର୍ କମିଟି ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ମୋଟାମୋଟି କହିବାକୁ ଗଲେ ସମସ୍ତଙ୍କୁ ସନ୍ତୁଷ୍ଟ କରି 2019 ନିର୍ବାଚନ ଲଢ଼ିବାକୁ ଦଳ କ୍ଷେତ୍ର ପ୍ରସ୍ତୁତ କରିଛି।
ବହୁଦିନର ବିଚାର ବିମର୍ଶ ଆଉ ଚର୍ଚ୍ଚା ଆଲୋଚନା ପରେ ରାଜ୍ୟ କଂଗ୍ରେସର ହୋଇଛି ନବକଳେବର। ପୂର୍ବତନ ପିସିସି ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିଛନ୍ତି ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
उड़ीसा की नई टीम घोषणा कर दी है, जिसमें हमारे बहुत ही वरिष्ठ नेता, बहुत ही अनुभवी नेता श्री निरंजन पटनायक जी को प्रदेश कांग्रेस कमेटी का अध्यक्ष नियुक्त किया है।
ବଦଳିଲେ ପିସିସି ସଭାପତି। ପ୍ରସାଦ ବାହାରିଲେ, ନିରଞ୍ଜନ ଆସିଲେ। ଦୀର୍ଘ ଦିନ ଧରି ଦଳୀୟ କନ୍ଦଳ ଓ ଛକାପଞ୍ଝା ପରେ ରାଜ୍ୟ କଂଗ୍ରେସର ମୁଖିଆ ପଦରୁ ବିଦା ହୋଇଛନ୍ତି ପ୍ରସାଦ ହରିଚନ୍ଦନ। 5 ବର୍ଷ ପରେ ପୁଣି ଥରେ ପିସିସି ସଭାପତି ହୋଇଛନ୍ତି ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନଙ୍କ ନେତୃତ୍ୱରେ ଦଳ ଲଢ଼ିବ 2019 ନିର୍ବାଚନ। ସାଂଗଠନିକ ଦକ୍ଷତା ଓ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ଓ କର୍ମୀଙ୍କ ସମର୍ଥନ ତାଙ୍କ ସପକ୍ଷରେ ଥିବାରୁ ନିରଞ୍ଜନଙ୍କ ଉପରେ ଆସ୍ଥା ରଖିଛନ୍ତି କଂଗ୍ରେସ ହାଇକମାଣ୍ଡ।
ନିରଞ୍ଜନଙ୍କ ସାମ୍ନାରେ ଏବେ କିନ୍ତୁ ଅନେକ ଆହ୍ୱାନ। ଗୋଟେ ପରେ ଗୋଟେ ନେତା ଦଳ ଛାଡୁଥିବା ବେଳେ ପଞ୍ଚାୟତ ନିର୍ବାଚନ ଓ ବିଜେପୁର ଉପନିର୍ବାଚନ ପରେ ଦଳର ସ୍ଥାନ ତୃତୀୟକୁ ଖସି ଆସିଛି। ତେବେ ବର୍ତ୍ତମାନ ନିରଞ୍ଜନଙ୍କ ପାଖରେ ଗୁରୁ ଦାୟିତ୍ୱ ରହିଛି ଦଳକୁ ସଜାଡ଼ିବା ଏବଂ ଆଗକୁ କ'ଣ ରଣନୀତି ରହିବ ତା ଉପରେ ନଜର ରଖିବେ ଏହି ଅଭିଜ୍ଞ ରାଜନେତା।
ରାହୁଲ ଜୀ ଓଡ଼ିଶାର କଂଗ୍ରେସ ନେତା, କର୍ମୀ ଏବଂ କଂଗ୍ରେସର ସମର୍ଥକମାନଙ୍କର ମତକୁ ଆଜି କାର୍ଯ୍ୟକାରୀ କରିଛନ୍ତି। ସେଥିପାଇଁ ମୁଁ ଓଡ଼ିଶାର କଂଗ୍ରେସ କର୍ମୀ, କଂଗ୍ରେସ ନେତା ଏବଂ ସର୍ବଶେଷରେ ରାହୁଲ ଗାନ୍ଧୀଙ୍କ ପ୍ରତି କୃତଜ୍ଞତା ଜଣାଉଛି।
ନିରଞ୍ଜନଙ୍କୁ ସହଯୋଗ କରିବେ ତିନି ଜଣ କାର୍ଯ୍ୟକାରୀ ସଭାପତି। ଝାରସୁଗୁଡ଼ା ବିଧାୟକ ନବ ଦାସ, ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳ ଓ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ମିଳିଛି କାର୍ଯ୍ୟକାରୀ ସଭାପତି ପଦ। 2009ରେ ଏହି ଫର୍ମୁଲା କଂଗ୍ରେସ ଆପଣାଇଥିବା ବେଳେ ପାଖାପାଖି 10 ବର୍ଷ ପରେ ସମାନ ରଣନୀତି ଉପରେ ଭରସା କରିଛନ୍ତି ରାହୁଲ ଗାନ୍ଧୀ।
ଏଆଇସିସିରୁ ଜାରି ହୋଇଥିବା ପ୍ରେସ୍ ରିଲିଜ୍ ଅନୁସାରେ ଦକ୍ଷିଣ ଓଡ଼ିଶାରେ ମଙ୍ଗ ସମ୍ଭାଳିବେ ପ୍ରଦୀପ ମାଝୀ, ପଶ୍ଚିମ ଓଡ଼ିଶାକୁ ଜଗିବେ ନବ ଦାସ, ଆଉ ଉପକୂଳ ଓଡ଼ିଶାର ଦାୟିତ୍ୱ ନେବେ ଚିରଞ୍ଜୀବୀ ବିଶ୍ୱାଳ। ଏହି ତିନି ନେତାଙ୍କ ସହ ମିଶି 2019ର ବ୍ଲୁ ପ୍ରିଣ୍ଟ ତିଆରି କରିବେ ନବନିଯୁକ୍ତ ପିସିସି ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକ।
ସେହିପରି ପ୍ରଚାର କମିଟିର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି ଅନ୍ୟତମ ବରିଷ୍ଠ ନେତା ଭକ୍ତଚରଣ ଦାସଙ୍କୁ। ବଡ଼ କଥା ହେଉଛି, ରାଜ୍ୟ କଂଗ୍ରେସରେ ସବୁଠାରୁ ବଡ଼ ସମସ୍ୟା ଅର୍ଥାତ୍ ସମନ୍ୱୟର ଅଭାବକୁ ଦୂର କରିବାକୁ ନୂଆ ଫର୍ମୁଲା ସାମ୍ନାକୁ ଅଣାଯାଇଛି। ସମନ୍ୱୟ କମିଟି ଅଧ୍ୟକ୍ଷ ହୋଇଛି କଂଗ୍ରେସର ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, ଆଉ ସମନ୍ୱୟ କମିଟିର ଆବାହକ ହୋଇଛନ୍ତି ଜଗନ୍ନାଥ ପଟ୍ଟନାୟକ।
ଅନେକ ଆଲୋଚନା ଏବଂ ତର୍ଜମା ପରେ ରାହୁଲ ଗାନ୍ଧୀଜୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ଆଜି ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା କଂଗ୍ରେସ ପାଇଁ ନୂଆ ଟିମ୍ ତିଆରି କରିଛନ୍ତି ଏବଂ ଏ ଟିମ୍ରେ ସମସ୍ତେ ଆମେ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ଅଛୁ। ମୁଁ ଓଡ଼ିଶା କଂଗ୍ରେସ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛି।
କଂଗ୍ରେସ ବିଭିନ୍ନ ଗୋଷ୍ଠୀଙ୍କୁ ଏକାଠି କରି ଦଳକୁ ସଜାଡ଼ିବାକୁ ଭରପୁର ଉଦ୍ୟମ କରିଛନ୍ତି ହାଇକମାଣ୍ଡ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କୁ କୋର୍ କମିଟିର ଅଧ୍ୟକ୍ଷ କରାଯାଇଥିବା ବେଳେ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ହୋଇଛନ୍ତି ଏହି କମିଟିର ଆବାହକ।
ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ବିଭିନ୍ନ ନିର୍ବାଚନରେ ଦଳ ଫେଲ୍ ମାରିଥିବାରୁ ତାଙ୍କୁ ପିସିସିରୁ ଦୂରେଇ ଦିଆଯାଇଛି। ତେବେ 2019 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ପିସିସିରେ ଆମୂଳଚୂଳ ପରିବର୍ତ୍ତନ ହୋଇଛି। ଦଳର ସମସ୍ତ ବରିଷ୍ଠ ନେତାଙ୍କୁ ଧ୍ୟାନରେ ରଖି ତାଙ୍କୁ ସନ୍ତୁଷ୍ଟ କରିବାକୁ ଉଦ୍ୟମ କରିଛନ୍ତି ହାଇକମାଣ୍ଡ।
ଦଳକୁ ଶୃଙ୍ଖଳିତ କରିବା ପାଇଁ ଏହି କମିଟିର ଅଧ୍ୟକ୍ଷ ମଧ୍ୟ ପରିବର୍ତ୍ତନ ହୋଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ହେମାନନ୍ଦ ବିଶ୍ୱାଳଙ୍କୁ ମିଳିଛି ଶୃଙ୍ଖଳା କମିଟି ଅଧ୍ୟକ୍ଷ ଦାୟିତ୍ୱ। ସେହିପରି ଦଳର ଇସ୍ତାହାର କମିଟି ଅଧ୍ୟକ୍ଷ ହୋଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଏହି କମିଟିର ଆବାହକ ଦାୟିତ୍ୱରେ ରହିଛନ୍ତି ଶରତ ରାଉତ। ଦିଲ୍ଲୀରୁ ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୀର୍ଘ ବର୍ଷ ଧରି ରାଜ୍ୟ କଂଗ୍ରେସ ନିଷ୍କ୍ରିୟ ରହିବା ପରେ ବିଜେପି ଦ୍ୱିତୀୟ ସ୍ଥାନରେ ରହିଛି ବୋଲି ଦାବି କରୁଛି। କଂଗ୍ରେସରୁ ମଧ୍ୟ ଜଣେ ପରେ ଜଣେ ନେତା ଦଳ ଛାଡ଼ିଛନ୍ତି। ବିଜେପିରେ ଅମାନତ ଉଡ଼ିଯାଇଛି। ଏଭଳି ସ୍ଥିତିରେ ଦାୟିତ୍ୱ ନେଇଛନ୍ତି ନିରଞ୍ଜନ। ଦେଖିବାର କଥା ହେଉଛି, ଦଳକୁ କେତେ ପରିମାଣରେ ସଂଗଠିତ କରିପାରୁଛନ୍ତି ଏହି ବରିଷ୍ଠ ନେତା।
ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ସେହି ନେତା, ଯିଏ ପ୍ରାୟ 5 ଦଶନ୍ଧି ଧରି ଓଡ଼ିଶାର କଂଗ୍ରେସ ରାଜନୀତିରେ ସକ୍ରିୟ ଭୂମିକା ତୁଲାଇ ଆସିଛନ୍ତି। ଛାତ୍ର ରାଜନୀତିରୁ ରାଜ୍ୟ ରାଜନୀତି, ଏହି ଲମ୍ବା ରାସ୍ତା ଭିତରେ ବିଧାୟକ, ମନ୍ତ୍ରୀ ଏବଂ ରାଜ୍ୟ କଂଗ୍ରେସର ଶୀର୍ଷ ଆସନରେ ରହିଥିବା ନିରଞ୍ଜନ ପଟ୍ଟନାୟକ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ସଂଗଠକ ଭାବରେ ଓଡ଼ିଶା ରାଜନୀତିରେ ପରିଚିତ।
କୁହାଯାଏ, ଓଡ଼ିଶାର 147 ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଗଠନ ସହ ପ୍ରତ୍ୟକ୍ଷ ଭାବରେ ସମ୍ପର୍କରେ ରୁହନ୍ତି ନିରଞ୍ଜନ ପଟ୍ଟନାୟକ। ଆଉ ଓଡ଼ିଶା କଂଗ୍ରେସ ରାଜନୀତିର ଜଣେ କ୍ରାଇସିସ୍ ମ୍ୟାନେଜର ଭାବରେ ବି ସେ ପରିଚିତ।
ଲମ୍ବା ରାଜନୈତିକ କ୍ୟାରିୟର ଭିତରେ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଆସନରୁ ଚାରିଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ନିରଞ୍ଜନ। 1980ରୁ 1985, 1985ରୁ 1990, 1995ରୁ 2000 ଏବଂ 2004ରୁ 2009। ଶକ୍ତି, ସ୍ୱାସ୍ଥ୍ୟ, ଶିଳ୍ପ, ରାଜସ୍ୱ ଓ ବୟନଶିଳ୍ପ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି ନିରଞ୍ଜନ ପଟ୍ଟନାୟକ।
ଛାତ୍ର ଜୀବନୀରୁ ତୃଣମୂଳ ସ୍ତରର ରାଜନୀତି, କେଉଁଝର ପୌରପାଳିକାରୁ ବିଧାନସଭା, ଦୀର୍ଘ 45 ବର୍ଷର ରାଜନୈତିକ କ୍ୟାରିୟର ଭିତରେ ଏକାଧିକ ପଦପଦବୀରେ ରହି ଆସିଛନ୍ତି ନିରଞ୍ଜନ। ଆଉ ପିସିସି ସଭାପତି ଭାବେ ନେତୃତ୍ୱ ନେବା ତାଙ୍କ ସାଂଗଠନିକ ଦକ୍ଷତାର ପ୍ରମାଣ ଦିଏ।
କୁହାଯାଏ, କଂଗ୍ରେସ ଶାସନରେ ଥାଉ କିମ୍ବା ବିରୋଧୀ ଆସନରେ, ଓଡ଼ିଶାର ସ୍ୱାର୍ଥକୁ ନେଇ ସବୁବେଳେ ବାହାରି ଆସୁଥିବା ନେତା ହେଉଛନ୍ତି ନିରଞ୍ଜନ। ଯେଉଁଥିପାଇଁ ନିରଞ୍ଜନଙ୍କ ନେତୃତ୍ୱକୁ ସବୁବେଳେ ଦଳର ନେତାମାନେ ପ୍ରାଧାନ୍ୟ ଦେଇ ଆସିଛନ୍ତି।
2012ର ପରିବର୍ତ୍ତନ ରାଲି କଥା କୁହନ୍ତୁ ଅବା ଅତାବିରା, ନୂଆପଡ଼ା, ହିନ୍ଦୋଳ ଏନ୍ଏସି ନିର୍ବାଚନର ଫଳାଫଳ କଥା କୁହନ୍ତୁ, ବିରୋଧୀ ଆସନରେ ଥାଇ ମଧ୍ୟ ଶାସକ ଦଳକୁ ଚ୍ୟାଲେଞ୍ଜ ଦେଲା ଭଳି ଇଏ ଏକ ବଡ଼ ବଡ଼ ଉଦାହରଣ ବୋଲି ଚର୍ଚ୍ଚା ହୁଏ।
ଆଉ ଆଜି ଯେତେବେଳେ ପୁଣି ଥରେ କଂଗ୍ରେସ ହାଇକମାଣ୍ଡ ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଓଡ଼ିଶା କଂଗ୍ରେସ ଭିତରେ ଯେମିତି ଏକ ନୂଆ ଆଶା ସଞ୍ଚାର ହୋଇଛି। Bureau report, Kanak news.
ହାଇକୋର୍ଟଙ୍କ ରାୟ ପରେ ପୁରୀ ଶ୍ରୀମନ୍ଦିରରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। 4 ଦିନ ହେଲାଣି ମହାପ୍ରସାଦ ବି ପ୍ରସ୍ତୁତ ହୋଇପାରୁନି। ଏଭଳି ପରିସ୍ଥିତିରେ ଆଜି ହାଇକୋର୍ଟ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ରାୟକୁ ଭୁଲ ଭାବେ ଉପସ୍ଥାପନ କରାଯାଇଛି ବୋଲି ହାଇକୋର୍ଟ କହିଛନ୍ତି। ଗର୍ଭଗୃହ କିମ୍ବା ନୀତିକାନ୍ତି ସମ୍ପର୍କରେ କିଛି ରାୟ ଦିଆଯାଇନି ବୋଲି ହାଇକୋର୍ଟ ଆଜି ସ୍ପଷ୍ଟ କରିଛନ୍ତି।
ସେବା ପୂଜାରେ ହାଇକୋର୍ଟ ଅର୍ଡରକୁ ଠିକ୍ ଭାବରେ ଇଣ୍ଟରପ୍ରିଟେସନ୍ ନ କରାହେଇକି ଗୋଟେ ଅସୁବିଧା ସୃଷ୍ଟି ହୋଇଛି। ତେଣୁ ହାଇକୋର୍ଟ ଏକଦମ କ୍ଲିୟର କରିଦେଲେ ଯେ ଯେଉଁ ମୂଳ ମକଦ୍ଦମାଟା ହେଉଛି ଟେମ୍ପଲର ମନ୍ଦିରର ସମସ୍ତ ରିପେୟାରିଂ ଏବଂ ପ୍ରିଜର୍ଭେସନ୍ ୱାର୍କ ପାଇଁ ହେଇଛି। ତେଣୁ ସେବା ନୀତି ଅନୁସାରେ ଯାହା ମନ୍ଦିର ପ୍ରଶାସନ ଏବଂ ସରକାର ଏକୁ ଯାହା ଯେମିତି ଚଳେଇବେ, ସେଟା ତାଙ୍କର ଅଧୀନ କାର୍ଯ୍ୟ ଅଟେ।
ଗତ 4 ଦିନ ଧରି ପୁରୀ ଶ୍ରୀମନ୍ଦିରରେ ସୃଷ୍ଟି ହୋଇଥିବା ଅଚଳାବସ୍ଥାର କାରଣ କ'ଣ, ତାହା ଏବେ ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ଗର୍ଭଗୃହର ପ୍ରବେଶକୁ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଥିଲା, ତାହାର କାରଣ କ'ଣ ଜଣାପଡ଼ିଛି। ଆଜି ହାଇକୋର୍ଟ କହିଛନ୍ତି, ଗର୍ଭଗୃହକୁ ପ୍ରବେଶ କଟକଣା ନେଇ କିଛି ନିର୍ଦ୍ଦେଶ ନଥିଲା। କୋର୍ଟଙ୍କ ନିର୍ଦ୍ଦେଶକୁ ତ୍ରୁଟିପୂର୍ଣ୍ଣ ଭାବେ ଉପସ୍ଥାପିତ କରାଯାଇଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଉଚ୍ଚ ନ୍ୟାୟାଳୟ।
ବିପି ଦାସ କମିଶନ ଯେଉଁ ରିପୋର୍ଟକୁ ଆକ୍ସେପ୍ଟ କରିଛନ୍ତି ଓଡ଼ିଶା ସରକାର, ତାକୁ କେବଳ ସେମାନେ ରିପ୍ରଡ୍ୟୁସ୍ କରିଥିଲେ। ଏକଥାକୁ ସେ କ୍ଲାରିଫାଏ କରିଦେଲେ ଏବଂ ଯେଉଁ ପ୍ରକାର ପୂଜା କ୍ରାନ୍ତି ନୀତିକ୍ରାନ୍ତି ଚାଲିଥିଲା, ସେଇଟା ଟେମ୍ପଲ ଆଡମିନିଷ୍ଟ୍ରେସନ ଏବଂ ସରକାର ନିଯୋଗମାନଙ୍କ ସହିତ ସୁଚାରୁ ରୂପେ କରିବା ପାଇଁ ଖଣ୍ଡପୀଠ ମୁକ୍ତ ଭାବରେ ତାକୁ ପ୍ରକାଶ କଲେ।
କେବଳ ଜଗମୋହନ ମରାମତି ଓ ଖୋଲାଯିବା ସମ୍ପର୍କରେ ରାୟ ଦେଇଥିଲେ ହାଇକୋର୍ଟ। ତେବେ ଜଷ୍ଟିସ୍ ବିପି ଦାସଙ୍କ ଅଧ୍ୟକ୍ଷତାରେ ଗଠିତ ଶ୍ରୀମନ୍ଦିର କମିଶନ ସୁପାରିଶ ରଖିଥିଲା କି ସେବାୟତଙ୍କ ବ୍ୟତୀତ ଅନ୍ୟ କେହି ଗର୍ଭଗୃହ ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। ପରବର୍ତ୍ତୀ ସମୟରେ ଏହି ସୁପାରିଶକୁ କାର୍ଯ୍ୟକାରୀ କରିବାକୁ ଚାହିଁଥିଲା ମନ୍ଦିର ପ୍ରଶାସନ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏଭଳି ହେଉଛି ବୋଲି ସବୁଆଡ଼େ ଚର୍ଚ୍ଚା ହେଉଥିବା ବେଳେ ଆଜି ଏହାକୁ ନେଇ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଏହି ବିବାଦ ପରେ ବିଶୃଙ୍ଖଳିତ ହୋଇପଡ଼ିଥିଲା ଶ୍ରୀମନ୍ଦିରର ନୀତିକାନ୍ତି। 4 ଦିନ ଧରି ଖାଁ ଖାଁ ହୋଇପଡ଼ିଛି ଆନନ୍ଦ ବଜାର। ଆଜି ମଧ୍ୟ ଭକ୍ତଙ୍କୁ ମିଳିପାରିନି ମହାପ୍ରସାଦ। କେବଳ କୋଠ ଭୋଗ ହେଉଛି, ମାତ୍ର ବରାଦି ଅବଢ଼ା ପ୍ରସ୍ତୁତ ହେଉନି। ଶ୍ରୀମନ୍ଦିର ପ୍ରଶାସନ ଓ ସୁଆର ନିଯୋଗ ସେବାୟତ ନିଜ ନିଜ ଜିଦ୍ରେ ଅଟଳ ରହିଥିବାରୁ ଭକ୍ତମାନେ ନିରାଶ ହୋଇ ଫେରୁଛନ୍ତି।
ଦର୍ଶନ କଲୁ, ଆଜିକି 3 ଦିନ ହେଲା ଅବଢ଼ା ବାହାରି ହେଉନି, ଆଉ ଆନନ୍ଦ ବଜାର ନିଷ୍ପଦ, ଆଉ ସେ ଖାଁ ଖାଁ ଲାଗୁଛି। ଆଉ ଭକ୍ତମାନେ ସମସ୍ତେ ଆଶା କରିକି ନିରାଶରେ ଫେରୁଛନ୍ତି। ଭଗବାନ ପ୍ରସାଦ ନ ପାଇକି 60 ଫୁଟ ଭୋଗ ହେଇକି ମଧ୍ୟ କିଛି ମିଳୁନାହିଁ। ସେଥିପାଇଁ ଆମ ଦୁଃଖ, ବଡ଼ ଦୁଃଖ ଲାଗୁଛି। ଆଉ
ନୀତି ବିଳମ୍ବ ଯୋଗୁଁ ନଷ୍ଟ ହୋଇଥିବା ଅମୁଣିଆ ମହାପ୍ରସାଦର କ୍ଷତିପୂରଣ ଦାବି କରୁଛନ୍ତି ସୁଆର ମହାସୁଆର ନିଯୋଗ। ନୀତି ଶୃଙ୍ଖଳିତ କରିବା ପାଇଁ ହାଇକୋର୍ଟ ରାୟ ଦେବା ପରେ ଆସନ୍ତାକାଲି ମହାପ୍ରସାଦ ପ୍ରସ୍ତୁତ ହେବ ବୋଲି କହିଛନ୍ତି ସୁପକାର ସେବାୟତ।
ଦାବି ପୂରଣ ଯେତିକି ନ ହେଇଛି, ହାଇକୋର୍ଟ ମାନ୍ୟତାରେ କାଲି ଯେଉଁ ଅର୍ଡ଼ର ଆସିଛି, ସେଇ ଅନୁସାରେ କାଲି ବର୍ତ୍ତମାନ ଆଇନ ଦୃଷ୍ଟିରୁ କାଲି ପ୍ରସାଦ ସମସ୍ତେ ଠାକୁର ପାଇବେ।
ହାଇକୋର୍ଟ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବା ପରେ ଏବେ ପ୍ରଶାସନ ଓ ସେବାୟତ ଭକ୍ତଙ୍କ ଭାବାବେଗକୁ ଆଖି ଆଗରେ ରଖି ସ୍ଥିତି ସ୍ୱାଭାବିକ କରିବେ ବୋଲି ଆଶା କରାଯାଉଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଟିଏମ୍ରୁ ଟଙ୍କା ପାଇବାରେ ଅସୁବିଧା ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜ୍ୟର ଅନେକ ସ୍ଥାନରେ ଏଟିଏମ୍ ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ତେବେ ଦେଶରେ ସବୁଠାରୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ କହିଛନ୍ତି, 24 ଘଣ୍ଟା ଭିତରେ ସମସ୍ୟାର ସମାଧାନ ହୋଇଯିବ। ଯେଉଁ ରାଜ୍ୟଗୁଡ଼ିକରେ ନଗଦ ଟଙ୍କାର ଅଭାବ ରହିଛି, ସେଠାକୁ ଅଧିକ ପରିମାଣର ଟଙ୍କା ପଠାଯାଇଛି।
ଏଟିଏମ୍ ଆଗରେ ଲମ୍ବା ଲାଇନ୍, ଡହ ଡହ ଖରାରେ ଅପେକ୍ଷା କରିଛନ୍ତି ଲୋକେ। ସହରର ପ୍ରତି 100 ମିଟରରେ ବିଭିନ୍ନ ବ୍ୟାଙ୍କର ଏଟିଏମ୍ ରହିଛି, ହେଲେ ଟଙ୍କା ନାହିଁ। ଆଉ ଯେଉଁଠି ଟଙ୍କା ଅଛି ସେଇଠି ଲାଗୁଛି ଲମ୍ବା ଧାଡ଼ି, ଯାହା ମନେ ପକାଇ ଦେଉଛି ବିମୁଦ୍ରାକରଣ ସମୟର ସ୍ଥିତିକୁ।
କମ୍ ସେ କମ୍ 15ଟା ଏଟିଏମ୍ ବୁଲିଲେଣି, କେଉଁଥିରେ ମଧ୍ୟ ନୋ କ୍ୟାସ୍।
ଏଇଟା ପ୍ରାୟ 15 ଦିନ ହେବ ଟଙ୍କା ଆସୁନି, ଯାହା ଆସୁଛି ସାଙ୍ଗେ ସାଙ୍ଗେ ସରିଯାଉଛି, ଘଣ୍ଟାଏ ଭିତରେ ସରିଯାଉଛି।
24 ଘଣ୍ଟା ଭିତରେ ସୁଧୁରିବ ସମସ୍ୟା, ଏଟିଏମ୍ରେ ମିଳିବ ପର୍ଯ୍ୟାପ୍ତ ଟଙ୍କା। ଏଟିଏମ୍ରେ ଟଙ୍କାର ଅଭାବ ନେଇ ତୁମ୍ଭି ତୋଫାନ ଭିତରେ ପ୍ରତିକ୍ରିୟା ରଖିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଅଧ୍ୟକ୍ଷ ରଜନୀଶ କୁମାର କହିଛନ୍ତି, 24 ଘଣ୍ଟା ଭିତରେ ସମସ୍ୟାର ସମାଧାନ ହୋଇଯିବ। ସାରା ଦେଶରେ ଏଭଳି ସମସ୍ୟା ନାହିଁ। ତେବେ ଟଙ୍କାର ଅଭାବ ଦେଖାଦେଇଥିବା ତେଲେଙ୍ଗାନା ଓ ବିହାର ଭଳି ରାଜ୍ୟକୁ ପର୍ଯ୍ୟାପ୍ତ ପରିମାଣର ଟଙ୍କା ପଠାଯାଇଛି।
सरकार ने, आरबीआई ने, दोनों ने स्थिति को बहुत स्पष्ट रूप से किया है और आज मैं समझता हूं कि देश के 80% से ऊपर के एटीएम्स में पैसे है, जहां भी कोई जाएगा वो है।
ଏଟିଏମ୍ରେ ଟଙ୍କା ଅଭାବ ପ୍ରସଙ୍ଗରେ ଗୃହରେ ବି ହୋହାଲ୍ଲା ହୋଇଛି। ସମସ୍ୟାର ସମାଧାନ ଲାଗି ଅର୍ଥମନ୍ତ୍ରୀଙ୍କୁ ମତ ରଖିବାକୁ ଅନୁରୋଧ କରିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। ଏଥିପାଇଁ ଗୃହରେ ପ୍ରସ୍ତାବ ଆଣିବାକୁ କହିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ସେପଟେ ରାଜ୍ୟ ଅର୍ଥମନ୍ତ୍ରୀ ବିଭିନ୍ନ ବ୍ୟାଙ୍କ ଅଧିକାରୀଙ୍କୁ ଡାକି ସ୍ଥିତି ପରଖିବାକୁ ଦାବି କରିଥିଲା ବିଜେପି।
ବର୍ତ୍ତମାନ ତ କିଛି ବିମୁଦ୍ରୀକରଣ ହେଇନାହିଁ। ବର୍ତ୍ତମାନ ସାଧାରଣ ସମୟରେ, ସେଇ ସମୟରେ ଯେଭଳିଆ ଲାଇନ୍ ଲାଗିଥିଲା ଏଟିଏମ୍ ପାଖରେ, ଏଟିଏମ୍ରେ ଅର୍ଥ ନଥିଲା, ଆଜି ମଧ୍ୟ ସେଇ ସ୍ଥିତି ହେଇଛି।
ଯେତେ ବ୍ୟାଙ୍କ ଅଛି, ମାନ୍ୟବର ସ୍ପିକରଙ୍କୁ ଆମେ ନିବେଦନ କରିଥିଲୁ ଯେ ଡାକିକି ଆଲୋଚନା କରାଯାଉ, ଏଟଲିଷ୍ଟ ଓଡ଼ିଶାରେ ଯେଉଁ ସମସ୍ୟା ଅଛି ସେ ସମସ୍ୟାର ସମାଧାନ କରାଯାଉ।
ବର୍ତ୍ତମାନ ଏଟିଏମ୍ରେ ଟଙ୍କା ନାହିଁ, ବ୍ୟାଙ୍କକୁ ଗଲେ ଟଙ୍କା ନାହିଁ, ସାଧାରଣ ଲୋକ ହଇରାଣ ହେଉଛନ୍ତି। ଆଉ ସେ କଥା ମୋଦି ଅଛେ ଦିନ ଆସିବ ବୋଲି କହିଥିଲେ, ଏଇ ଅଛେ ଦିନର ନମୁନା।
ଏସ୍ବିଆଇ ରିସର୍ଚ୍ଚ କମିଟି ରିପୋର୍ଟ ଅନୁସାରେ 70,000 କୋଟି ଟଙ୍କାର ନଗଦ ଟଙ୍କା ନିଅଣ୍ଟ ହେଉଛି, ଯେଉଁଥିପାଇଁ ଟଙ୍କାର ଅଭାବ ଭଳି ସମସ୍ୟା ଉପୁଜିଛି। ବ୍ୟୁରୋ ଇନପୁଟ୍ ସହ ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ସହ ଭୁବନେଶ୍ୱର ପ୍ରିୟପ୍ରୀତମ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସିଲା ଜଷ୍ଟିସ୍ ଲୋୟା ମାମଲାର ଚୂଡ଼ାନ୍ତ ରାୟ। ଜଷ୍ଟିସ୍ ଲୋୟାଙ୍କ ମୃତ୍ୟୁର ଏସ୍ଆଇଟି ତଦନ୍ତ ହେବ ନାହିଁ ବୋଲି କହିଲେ ସର୍ବୋଚ୍ଚ ଅଦାଲତ। ଏସ୍ଆଇଟି ତଦନ୍ତ ନେଇ କରାଯାଇଥିବା ଆବେଦନକୁ ଆଜି ଖାରଜ କରିବା ସହ ସୁପ୍ରିମକୋର୍ଟ ଏହାକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି। ଦେଖନ୍ତୁ କ'ଣ ଥିଲା ପୁରା ମାମଲା ଆଉ ଆଜି କ'ଣ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
ଆସିଲା ଜଷ୍ଟିସ୍ ଲୋୟା ମାମଲାର ରାୟ। ମୃତ୍ୟୁର ହେବ ନାହିଁ ଏସ୍ଆଇଟି ତଦନ୍ତ। ଜଷ୍ଟିସ୍ ଲୋୟା ମାମଲାରେ ମିଳିଥିବା ତଥ୍ୟ ଓ ପାରିପାର୍ଶ୍ୱିକ ସ୍ଥିତିର ହେବ ନାହିଁ ସ୍ୱତନ୍ତ୍ର ତଦନ୍ତ। ନ୍ୟାୟାଧୀଶଙ୍କ ମୃତ୍ୟୁର ଏସ୍ଆଇଟି ତଦନ୍ତ ଆବେଦନର ଉଦ୍ଦେଶ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି ସର୍ବୋଚ୍ଚ ଅଦାଲତ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ସୁପ୍ରିମକୋର୍ଟର 3 ଜଣିଆ ଖଣ୍ଡପୀଠ ଜନସ୍ୱାର୍ଥ ମାମଲା ଦାଏର କରିଥିବା ବ୍ୟକ୍ତିଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏହି ଘଟଣାରେ ନ୍ୟାୟପାଳିକାକୁ ବଦନାମ କରିବାକୁ ପ୍ରୟାସ କରାଯାଇଛି ବୋଲି କହିବା ସହ ଆବେଦନକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ।
डिसमिस कर दिए गए तो सुप्रीम कोर्ट की बात सर आंखों पर, उसको मानना ही पड़ेगा, हर एक नागरिक का ये कर्तव्य है। लेकिन सवाल ये होता है कि आपने ये नहीं बताया कि जो इंक्वायरी में लकूना थी उस पर आपने कोई टिप्पणी नहीं की। आपने प्रशांत भूषण जी या दुष्यंत दवे जी या इंदिरा जयसिंह जी ने क्या वार्तालाप हुई कोर्ट में, उस पर आपने टिप्पणी की। मुद्दा वो नहीं था, मुद्दा वो था कि इंक्वायरी ठीक थी या नहीं थी।
ଡିସେମ୍ବର 1, 2014 ବିଳମ୍ବିତ ରାତ୍ରିରେ ହୁଏ ଜଷ୍ଟିସ୍ ଲୋୟାଙ୍କ ମୃତ୍ୟୁ। ନିଜ ସହକର୍ମୀଙ୍କ ଝିଅ ବାହାଘରରେ ଯୋଗଦେବାକୁ ନାଗପୁର ଯାଉଥିବା ବେଳେ ହୃଦଘାତରେ ଜଷ୍ଟିସ୍ ଲୋୟାଙ୍କ ମୃତ୍ୟୁ ହୋଇଥିବା ନେଇ ରିପୋର୍ଟ ହୋଇଥିଲା। ସେତେବେଳେ ସୋହରାବୁଦ୍ଦିନ ଏନକାଉଣ୍ଟର ମାମଲାର ବିଚାର କରୁଥିଲେ ଜଷ୍ଟିସ୍ ଲୋୟା ଏବଂ ଏହି ମାମଲାରେ ଅଭିଯୁକ୍ତ ଥିଲେ ବର୍ତ୍ତମାନର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆଉ ବାହାଘରରେ ଯୋଗ ଦେବାକୁ ଯାଉଥିବା ବେଳେ ଜଷ୍ଟିସ୍ ଲୋୟାଙ୍କ ହଠାତ୍ ମୃତ୍ୟୁ ଅନେକ ପ୍ରଶ୍ନ ସୃଷ୍ଟି କରିଥିଲା।
I am very glad that the Supreme Court has come down very firmly on the motive of these petitions. The motive was completely different from what they were saying. These petitions were not wanting to uphold the rule of law.
ତେବେ ସୁପ୍ରିମକୋର୍ଟ କହିଛନ୍ତି, ଜଷ୍ଟିସ୍ ଲୋୟାଙ୍କ ମୃତ୍ୟୁ ସ୍ୱାଭାବିକ ମୃତ୍ୟୁ ଥିଲା ଏବଂ ଏହା ଉପରେ ସନ୍ଦେହ କରିବାର କୌଣସି କାରଣ ନାହିଁ। ଜଷ୍ଟିସ୍ ଲୋୟାଙ୍କ ସହ ଯାଇଥିବା ଅନ୍ୟ 4 ଜଣ ବିଚାରପତିଙ୍କୁ ଅବିଶ୍ୱାସ କରିବାର କୌଣସି ଯଥାର୍ଥତା ନାହିଁ ବୋଲି ଯୁକ୍ତି ବାଢ଼ିଛନ୍ତି supreme court. Bureau report, Kanak news.
ଶେଷରେ ଯୋଜନା ବୋର୍ଡ ସଦସ୍ୟାଙ୍କୁ ମିଳିଲା ସରକାରୀ ଘର। କୋରାପୁଟର କମଳା ପୂଜାରୀ, ଯିଏ ଲୋପ ପାଇଥିବା ଅନେକ ଦେଶୀ ଧାନ ବିହନ ସଂରକ୍ଷଣ କରି ପାଇଥିଲେ ଅନ୍ତର୍ଜାତୀୟ ପୁରସ୍କାର, ତାଙ୍କ ଉପରେ ପଡ଼ିଛି ରାଜ୍ୟ ସରକାରଙ୍କ କୃପାଦୃଷ୍ଟି। ବିଳମ୍ବରେ ହେଲେ ବି ମିଳିଛି ଖଣ୍ଡିଏ ଘର। କମଳା ପୂଜାରୀଙ୍କୁ ମିଳିଲା ସରକାରୀ ସହାୟତା। ଯୋଜନା ବୋର୍ଡ ସଦସ୍ୟାଙ୍କୁ ଇନ୍ଦିରା ଆବାସ ଘର। ବିଲୁପ୍ତ ଦେଶୀ ବିହନକୁ ସଂରକ୍ଷଣ କରି ଦେଶ ବିଦେଶରେ ପୁରସ୍କାର ପାଇଥିବା କମଳା ପୂଜାରୀଙ୍କ ଉପରେ ଶେଷକୁ ଦୃଷ୍ଟି ପଡ଼ିଛି ସରକାରଙ୍କର। ରାଜ୍ୟ ସରକାରଙ୍କ ତରଫରୁ କମଳାଙ୍କୁ ଦିଆଯାଇଛି ଇନ୍ଦିରା ଆବାସ ଘର ଓ ମାସିକ 500 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା। ବିଳମ୍ବରେ ହେଉ ପଛେ ସରକାରଙ୍କ ନଜର ପଡ଼ିଥିବାରୁ ଧନ୍ୟବାଦ ଦେଇଛନ୍ତି ରାଜ୍ୟ ଯୋଜନା ବୋର୍ଡ ସଦସ୍ୟା କମଳା ପୂଜାରୀ।
ଖୁସି ଲାଗଲା, ସରକାର ଆସିର, ନବୀନ ପଟ୍ଟନାୟକ ଇଏ ଫଟାଇ ରହିଲା, କଲେକ୍ଟର, ବିଡ଼ିଓ, SDO ସବୁ ଆସି ରହିଲେ। ତେବେ ମୋକେ ବେଶୀ ଖୁସି ଲାଗଲା। ଖଦି ଖଟ ଘେନି କରି ଆନଲାଇ, ଓଡ଼ାଇଲାଇ, ଆରି ମୁଇଁ ଆଜି ଘର ଗୋଟେ ଦେଲାଇ, ସବୁ ଆସିକରି ବସିକରି ସମାଧାନ ହେଇଲା କି ନା।
କରେଣ୍ଟ ଗୋଟେ ଏକା ଅସୁବିଧା, ତେବେ କରେଣ୍ଟ ଗୋଟେ ଦିଅ ଆଜ୍ଞା ବୋଲି ଆମେ କହିଲୁ। ଆରି ବଡ଼ ଭାଇକି କୁଡ଼ିଆ ଖଣ୍ଡେ ଦିଅ ବୋଲୁ। ହଁ ବୋଲି କହିଲେ କଲେକ୍ଟର ଆଜ୍ଞା।
କୋରାପୁଟ ଜିଲ୍ଲା ପାତ୍ରପୁଟ ଗାଁର କମଳା, ଯାହାଙ୍କ ପାଖରେ ଥିଲା ଲୋପ ପାଇଯାଇଥିବା ଅନେକ ଦେଶୀ କିସମର ଧାନ ବିହନର ଭଣ୍ଡାର। କମଳା ନିଜ ଉଦ୍ୟମରେ ସାଇତି ରଖିଥିଲେ କଳା ଜିରା, ଉମୁରିଆ ଚୁଡ଼ି, ବାୟାଗୁଣ୍ଡା, ନିକିଟି ମଚ୍ଛି ଭଳି ଅନେକ ପ୍ରକାରର ଦେଶୀ ବିହନ। କମଳାଙ୍କ ଏଭଳି ନିଆରା ଚେଷ୍ଟାର କଥା ଓଡ଼ିଶା ଡେଇଁ ସୁଦୂର ଦକ୍ଷିଣ ଆଫ୍ରିକା ଯାଏଁ ପହଞ୍ଚିଥିଲା ଓ ତାଙ୍କୁ ମିଳିଥିଲା ପୁରସ୍କାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପୁରସ୍କୃତ କରିଥିଲେ କମଳା ପୂଜାରୀଙ୍କୁ। ଏପରିକି 24 ମାର୍ଚ୍ଚ 2018ରେ କମଳାଙ୍କୁ ଯୋଜନା ବୋର୍ଡ ସଦସ୍ୟା ମଧ୍ୟ କରାଯାଇଥିଲା। ତେବେ ପକ୍କା ଘରଟେ ଗଢ଼ିବାକୁ ତାଙ୍କ ପାଖରେ ନଥିଲା ସମ୍ବଳ, ଯାହାକୁ ନେଇ ଗଣମାଧ୍ୟମରେ ହୋଇଥିଲା ଚର୍ଚ୍ଚା।
ଆକ୍ଚୁଆଲି 16-17 ଫାଇନାନ୍ସିଆଲ ଇୟରରେ ତାଙ୍କୁ ଗୋଟେ ଘର ତାଙ୍କୁ ସାଙ୍କସନ୍ ହେଇଥିଲା। ତାଙ୍କର as per our priority list ତାଙ୍କ ସିରିଏଲ୍ ସେ ନାଁଟା ଆସିଥିଲା, ତାଙ୍କୁ ସାଙ୍କସନ୍ ହେଇଥିଲା। ତ ଏତେ ଦିନ ହେଲା ସେ ଘରଟାକୁ ପୁରା କମ୍ପ୍ଲିଟ୍ ବି କରିପାରିନଥିଲେ। ତ ତାଙ୍କୁ ଆମେ ଟିକେ ସମ୍ ସପୋର୍ଟ ଆମେ ଦେଲୁ, ଯେଉଁଥିରେ କି ସେ ଆଜି ଘରଟା କମ୍ପ୍ଲିଟ୍ କରିପାରିଲେ ଆଉ ସେଥିପାଇଁ ସେ ତାଙ୍କ ଘରକୁ, ନୂଆ ଘରକୁ ଆଜି ସିଫ୍ଟ କରିପାରିଲେ ସେ।
ଇନ୍ଦିରା ଆବାସ ଯୋଜନାରେ ମିଳିଛି ସରକାରୀ ଘର। ଆଗକୁ କମଳା ପୂଜାରୀଙ୍କୁ ମିଳିବ ବାକି ସରକାରୀ ସହାୟତା। ତେବେ ଧାନକୁ ଜୀବନ କରିଥିବା କମଳା ମିଳିଥିବା ବଡ଼ ଘରେ ଲୋକଙ୍କୁ ଧାନ ବିହନ ସାଇତିବା କୌଶଳ ଶିଖାଇବେ ବୋଲି କହିଛନ୍ତି।
ବିଳମ୍ବରେ ହେଉ ପଛେ ପଛୁଆ ଜିଲ୍ଲା ଆଦିବାସୀ ଅଞ୍ଚଳର କମଳା ପୂଜାରୀର ପ୍ରତିଭାକୁ ଚିହ୍ନିଲେ ସରକାର। ଇନ୍ଦିରା ଆବାସ ସହ ଦେଲେ ବାର୍ଦ୍ଧକ୍ୟ ଭତ୍ତା। ଆଗକୁ ଆହୁରି ସୁବିଧା କରିବେ ବୋଲି ଦେଲେ ପ୍ରତିଶ୍ରୁତି। ତେବେ ଦେଖିବାର କଥା ରହିଲା, ପ୍ରତିଶ୍ରୁତି ଆଗକୁ କେତେ ଦୂର ପାଳନ ହେଉଛି। ପାତ୍ରପୁଟ ଗ୍ରାମରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।